ବାଲେଶ୍ୱର, ଶୁକ୍ରବାର ଦିବା 10 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର କାର୍ଯ୍ୟାଳୟଠାରେ ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ୍ ଅର୍ଥାତ୍ ଆଇଏଚ୍ଆର୍ପିସି ଓଡ଼ିଶା ତରଫରୁ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। କାଉନସିଲର ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ଜ୍ୟୋତ୍ସ୍ନା ସେନାପତି ରକ୍ତଦାନ ଶିବିରକୁ ଆୟୋଜନ କରିଥିଲେ। ଏ ଶିବିରକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଦୁଲାଲ ସେନ ଜଗଦେବ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଡକ୍ଟର ମୀରାପତି, ଟାଉନ ଥାନା ଅଧିକାରୀ ଶ୍ରୀଯୁକ୍ତ ଅଶୋକ ନାୟକ, ଇଞ୍ଜିନିୟର ହୃଷିକେଶ ସାହୁ, ବିମାଧର ସେନାପତି, ଶରଣ ଲେଙ୍କା, ନିଶିତ ବାରିକ, ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା ପରିଷଦର ବାଲେଶ୍ୱର ଜିଲ୍ଲା ସଭାପତି ପ୍ରଦୀପ କୁମାର ସାମଲ, ପରିଷଦର କର୍ମକର୍ତ୍ତା ଶ୍ରୀମତୀ ସାହୁ, ତପନ କୁମାର ବିଶ୍ୱାଳ, ସ୍ନେହାଶିଷ ଦାସ, ଜୀବନ କୃଷ୍ଣ ବାରିକ, ମଧୁସ୍ମିତା ନାୟକ, ଅବିନାଶ ଚକ୍ରବର୍ତ୍ତୀ, ଆଶ୍ରିତା ତରେଇ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ସମାପନ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଦିବା 11ଟା 30 ମିନିଟ୍ ସୁଦ୍ଧା 15 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ଏବଂ ଏହା ଦିବା 3 ଘଟିକା ସମୟ ଯାଏ ଚାଲୁ ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।